ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଅତି ପବିତ୍ରର ଦିବସ। ପିଲାମାନେ, ସମୟ ଖୁବ୍ କମ୍, ବହୁତ କାର୍ଯ୍ୟକ୍ରମ ଅଛି, କିନ୍ତୁ ଗୋଟିଏ ଜିନିଷ ମୁଁ ଆଜିର ଏ ପବିତ୍ର ଦିବସରେ କହିବି, ସମସ୍ତେ ନିହାତି ଜାଣିବା ଦରକାର। ଧ୍ୟାନ ଦେବା ସମସ୍ତେ, ଏମିତି ପାଟି କଲେ ହେବନି। ଶୁଣିବା, ଆମେ କହିବାନି ମାନେ କାହାକୁ ଟିକେ ସୁଯୋଗ ଦେବା କହିବା ପାଇଁ। ଦେଖ, ଆଜି ଆମେ ସମସ୍ତେ ସମବେତ ଅଛେ, ଏତେ ବଡ଼ ପବିତ୍ର ଦିବସ। କେତେ ବର୍ଷ ଆଜି ପୂର୍ତ୍ତି ହେଉଛି ପିଲାମାନେ? କେତେ ବର୍ଷ? ଦେଖ, ଆଜି ଦେଶରେ କେତେ ସୁନ୍ଦର ଭାବେ ପାଳନ କରାଯାଉଛି, ତମେମାନେ ଦେଖିବ ମଧ୍ୟ ଦୂରଦର୍ଶନ ମାଧ୍ୟମରେ। କିନ୍ତୁ ଆଜି ଆମେ ସମବେତ ହେଇଛେ, ଦେଶ କେତେ ପବିତ୍ର, ଆଜି ଦେଶ ପବିତ୍ର ହେଇଛି। କେଉଁ ମହାନ ବ୍ୟକ୍ତିତ୍ୱ ମାନେ ଯେଉଁମାନଙ୍କୁ ଆଜି ଆମେ ପାଳନ କଲେ, ଯେଉଁମାନଙ୍କ ସ୍ଲୋଗାନ ଦେଲେ, ସେମାନଙ୍କ ସ୍ମୃତି ପାଇଁ ଟିକେ ମନେ ରଖିବା ପିଲାମାନେ। ଯେଉଁମାନଙ୍କ ପାଇଁ ଆଜି ଦେଶ ସ୍ୱାଧୀନ ହେଇଛି, ଯେଉଁମାନେ ଦେଶ ପାଇଁ କାରାବରଣ କରୁଛନ୍ତି, ଯେଉଁମାନଙ୍କ ପାଇଁ ରକ୍ତ ଆଜି ସରିଛି ବା ମରିଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କୁ ଟିକେ ଆଜି ମନେ ପକେଇବା, ସେମାନଙ୍କର ସ୍ମୃତିକୁ ମନେ ପକେଇବା। ଯେଉଁ ଇଂରେଜ ମାନେ ଆମକୁ କୋଭଳି ପ୍ରକାର ହଇରାଣ ହରକତ କରୁଥିଲେ, ସେମାନଙ୍କ କଥାକୁ ମନେ ପକେଇବା। ତେଣୁ ଆଜି ଆଉ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ହରିଓମ।